ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଆଉ ଗୋଟିଏ ଭୋଗ ବନେଇବା, ଯାହା ନାଁ ହେଉଛି ବେସର। ଶ୍ରୀଜୀଉଙ୍କର ମହାପ୍ରସାଦ ସହିତ ଆମେ ବିଲକୁଲ ବି ତୁଳନା କରିପାରିବାନି, କାହିଁକିନା ସେ ଏକଦମ ସ୍ୱତନ୍ତ୍ର, ନିଆରା। ମହାପ୍ରସାଦର ଯେଉଁ ବାସ୍ନା, ଯେଉଁ ସ୍ୱାଦ, ଯେଉଁ ଭାବନା ଆଉ କେଉଁଠି ବି ମିଳିବନି, କେବଳ ଆମକୁ ଶ୍ରୀମନ୍ଦିରରେ ହିଁ ମିଳିପାରିବ। ମୁଁ ଏଇଠି କେବଳ ଗୋଟିଏ ଛୋଟିଆ ପ୍ରୟାସଟେ କରିଛି। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପ୍ରସାଦ ରେସିପିକୁ। ପ୍ରଥମେ ଆମେ ଏଇ ବେସର ପାଇଁ ଗୋଟେ ମସଲାଟେ ରେଡ଼ି କରିବା। ତ ମସଲାରେ ମୁଁ କ'ଣ କ'ଣ ସବୁ ନେଇଛି, ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଏଠି ମୁଁ କାଟି ରଖିଥିବା ଅଦା ରଖିଛି। ଏଠି ଅଧା ଇଞ୍ଚର ଅଦା ନେଇଛି, ଆଉ 2 ଚାମଚ ନେଇଛି କଳା ସୋରିଷ, ଆଉ ଏଠି ନେଇଛି ପାନମଧୁରୀ 1 ଚାମଚ, ଆଉ ଜିରା ନେଇଛି 2 ଚାମଚ, ଆଉ ଏଠି ଗୋଲମରିଚ ନେଇଛି ଆମର 20ରୁ 25ଟା, ଆଉ ତା ସହିତ କିଛି କଟା ନଡ଼ିଆ ରଖିଛି, ମାନେ 1 ଚାମଚ ପାଖାପାଖି କଟା ନଡ଼ିଆ। ତ ଏସବୁ ନେଇକି ଆମେ ମସଲାକୁ ରେଡ଼ି କରିବା। ତ ପ୍ରଥମେ ଆମେ ଯେତେକ ଶୁଖିଲା ଆମର ମସଲା, ସେଥିରେ ପାଣି ଦେଇକି ତାକୁ 15-20 ମିନିଟ୍ ବତୁରେଇ ଦେବା। ବତୁରି ଗଲା ପରେ ଏସବୁ ଜିନିଷକୁ ନେଇକି ଆମେ ମସଲାକୁ ବାଟି ନେବା। ଇଏ ତ ଗଲା ଆମର ମସଲା। ତ ପରିବାରେ କ'ଣ କ'ଣ ରଖିଛି ଦେଖିନେବା। ତ ମୁଁ ଏଠି କହି ରଖୁଛି, ଆମର ଯେଉଁ ବେସର ବନାଯାଏ ଶ୍ରୀମନ୍ଦିରରେ, ତ ସେଥିରେ ବାହାରର କୌଣସି ପନିପରିବା ୟୁଜ୍ କରାଯାଏନି। ଯେମିତିକି ବାହାରୁ ଯେଉଁ ପରିବା ଆସୁଛି, ଟମାଟୋ, ଆଳୁ, କୋବି, ତ ଘରୋଇ ପରିବା ମାନେ ଆମର ଲୋକାଲ୍ ପରିବା ୟୁଜ୍ କରାଯାଏ। ତ ଏଠି ମୁଁ ନେଇଛି ଝୁଡ଼ଙ୍ଗ 100 ଗ୍ରାମର, ତାକୁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟିକି ରଖିଛି। ଆଉ ଦେଖନ୍ତୁ, ଏଠି ନେଇଛି କଖାରୁ 200 ଗ୍ରାମର। କଖାରୁର ଚୋପା ମୁଁ ବାହାର କରିନି, ଆଉ ତାକୁ ମଧ୍ୟ ଟିକେ ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଆଉ ତା ଛଡ଼ା ଏଠି ମୁଁ ନେଇଛି ପୋଟଳ। ପୋଟଳ ନେଇଛି ଏଠି 150ରୁ 200 ଗ୍ରାମର, ଆକୁ ମଧ୍ୟ ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଆଉ ଏଠି ନେଇଛି କାଙ୍କଡ଼, ସେ ନେଇଛି ଆମର 200 ଗ୍ରାମର, ଆକୁ ବି ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଆ ଛଡ଼ା ଏଠି ନେଇଛି ଗୋଟେ କଞ୍ଚା କଦଳୀ, ତାକୁ କାଟିକି ହଳଦୀ ପାଣିରେ ପକେଇକି ରଖିଛି, କଳା ପଡ଼ିବନି। ଆଉ ଏଠି ମୁଁ ନେଇଛି ଆମର ସାରୁ। ଏଠି ମୁଁ ସାରୁ ନେଇଛି 200 ଗ୍ରାମର, ଆଉ ମାଟି ଆଳୁ ନେଇଛି 200 ଗ୍ରାମର। ଆପଣ ଚାହିଁଲେ ଏଥିରେ କନ୍ଦମୂଳ, ମୂଳା ବି ପକାଇ ପାରିବେ। ଆଉ ଆ ଛଡ଼ା ଏଠି ମୁଁ ଅଧା କପ୍ ଚଣାକୁ, ମାନେ କଳା ଚଣାକୁ ରାତି ସାରା ବତୁରେଇକି ରଖିଛି। ଆଉ ଆମକୁ ଦରକାର ନଡ଼ିଆ, ନଡ଼ିଆ କୋରା ଦରକାର। ତ ଏଠି ମୁଁ ଅଧା ଫାଳ ନଡ଼ିଆକୁ କୋରିକି ରଖିଛି। ଆଉ ନେଇଛି 5ରୁ 6 ଚାମଚ ଗୁଆ ଘିଅ, ଆଉ ଫୁଟଣ ପାଇଁ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, ଆଉ ଏଠି 1 ଚାମଚ ଗୁଡ଼, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଆଉ ଦରକାର ଆମକୁ ହେଙ୍ଗୁ। ହେଙ୍ଗୁରେ ବଢ଼ିଆ ବାସ୍ନା ଆସିବ। ଆଉ ଆମକୁ ବଡ଼ି ଦରକାର। ଏଥିରେ ଆକ୍ଚୁଆଲି ନାଡ଼ି ବଡ଼ି ୟୁଜ୍ ହୁଏ। ନାଡ଼ି ବଡ଼ି ଯେହେତୁ ମୋ ପାଖରେ ନଥିଲା, ତ ଏଠି ମୁଁ ବିରି ବଡ଼ିକୁ ଘିଅରେ ଭାଜିକି ରଖିଛି। ଯଦି ଆପଣଙ୍କୁ ନାଡ଼ି ବଡ଼ି ମିଳୁଛି, ତାହେଲେ ଆପଣମାନେ ନିଶ୍ଚୟ ୟୁଜ୍ କରନ୍ତୁ ନାଡ଼ି ବଡ଼ି। ଆଉ ଏପଟେ ଦେଖନ୍ତୁ, ଆମର ସୋରିଷ ବଟାଟା ରେଡ଼ି ହେଇଯାଇଛି। ମୁଁ ଗ୍ରାଇଣ୍ଡରରେ ବାଟିଛି। ଯଦି ଆପଣଙ୍କ ପାଖରେ ଶିଳର ସୁବିଧା ଅଛି, ତାହେଲେ ଆପଣମାନେ ଶିଳରେ ନିଶ୍ଚୟ ବାଟନ୍ତୁ, ତାର ଟେଷ୍ଟ ହିଁ ବହୁତ ବଢ଼ିଆ ଆସିବ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ମୁଁ ଏଠି ମାଟି ହାଣ୍ଡିରେ ବନେଇବି, ପୁରା ଅଥେଣ୍ଟିକ୍ ୱେରେ ବନେଇବା ଆଜି। ଆପଣମାନେ ଚାହିଁଲେ ଡେକ୍ଚିରେ ବା କଡ଼େଇରେ ଏହାକୁ ବନେଇ ପାରିବେ। ତ ଏଠି ଗୋଟେ ମାଟି ହାଣ୍ଡି ମୁଁ ଗ୍ୟାସ୍ ଉପରେ ବସେଇଛି। ସେ ଗରମ ହେଲା ପରେ ଆମେ ଏଥିରେ ଦେଇଦେବା 2 ଛୋଟ ଚାମଚ ଗୁଆ ଘିଅ। ମାଟି ହାଣ୍ଡିରେ ଆପଣ ଯେକୌଣସି ବି ଖାଦ୍ୟ ପ୍ରସ୍ତୁତ କରନ୍ତୁ, ତାର ବାସ୍ନା ହିଁ କିଛି ଅଲଗା ଆସିଯିବ, ଆପଣଙ୍କୁ ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଘିଅ ଗରମ ହେଲା ପରେ ମୁଁ ଏଥିରେ ଦେଇଦେଇଛି 3 ଗ୍ଲାସ୍ ପାଣି। ପରିବାକୁ ଦେଖିକି ଆପଣ ଅନୁମାନ କରିକି ଏଠି ପାଣି ଦେବେ। ତ ପାଣିରେ ଏବେ ଆମେ ଦେଇଦେବା ଆମର ଚଣା, ଯେଉଁଟାକି ଆମେ ବତୁରେଇ ରଖିଥିଲେ କଳା ଚଣା, ତାକୁ ଦେଇଦେବା ପ୍ରଥମେ। ଆଉ ତାପରେ ଏଠି ଆମେ ଦେଇଦେବା ଆମର ହଳଦୀ ଗୁଣ୍ଡ। ଆଉ ଏଇ ସମୟରେ ବି ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ। ଯେତିକି ଆମକୁ ଲୁଣ ଦରକାର, ଏଇ ସମୟରେ ହିଁ ଦେଇଦେବା। ପାଣିରେ ପକାଇବେ ଲୁଣକୁ। ଆଉ ଯେଉଁ ପାଣି ଆପଣ ଦେବେ ନା, ଆପଣ ଏମିତି ଦେବେ ଯେମିତିକି ଆପଣ ଯାହା ବି ପରିବା ନେଉଛନ୍ତି ତାକୁ ଯେମିତି ବୁଡ଼ିକି ରହୁଥିବ, ବା ସେଇ ଅନୁପାତରେ ଆପଣମାନେ ପାଣି ଦେବେ। ଚଣା ଯେହେତୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ ପରିବା ଅପେକ୍ଷା, ସେଥିପାଇଁ ଆମେ ଆଗ ଚଣାକୁ ଦେଇକି 5 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଫୁଟେଇ ନେବା। ଟିକେ ଫୁଟିଗଲା ପରେ ଆମେ ଦେଇଦେବା ଆମର ସୋରିଷ ଯେଉଁ ବାଟିକି ରଖିଥିଲେ, ତାକୁ ଦେଇସାରିଲା ପରେ ଆମେ ଏଠି ଆମର ପରିବା ସବୁକୁ ଦେଇଦେବା। ଯାହା ବି ଆମେ ଏଠି ପରିବା ନେଇଛେ, ସବୁ ପରିବାକୁ ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିବା। କିନ୍ତୁ ମନ୍ଦିରରେ ଯେତେବେଳେ ବନାଯାଏ, ସେମାନେ ପରିବା, ଚଣା, ମସଲା ସବୁ ଏକା ସାଙ୍ଗରେ ଦେଇକି ବସେଇ ଦିଅନ୍ତି ଚୁଲିରେ, ଆଉ ବହୁତ ବଢ଼ିଆ ଭାବରେ ପ୍ରସାଦ ବନିଯାଇଥାଏ। କାହିଁକି ନା ଭଗବାନଙ୍କର ଚମତ୍କାର ହିଁ କହିପାରିବା ଆମେ, ତାଙ୍କର ଲୀଳା ହିଁ ଅଦ୍ଭୁତ। କିନ୍ତୁ ଯେହେତୁ ଆମେ ଘରେ ବନାଉଛେ, ଆମେ ଏଇ ପ୍ରୋସେସ୍ରେ ହିଁ ବନେଇବା। ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରସାଦ ବନାଯାଏ, ସେମାନେ ବିଲକୁଲ ବି ଘାଣ୍ଟନ୍ତିନି ଆଉ ବିଲକୁଲ ବି ଘୋଡ଼ା ଯାଏନି। ମୁଁ ଆଜି ପୁରା ଏଇଭଳି ବନେଇବି, ପୁରା ଅଥେଣ୍ଟିକ୍ ୱେରେ ବନେଇକି ଆପଣଙ୍କୁ ଦେଖେଇବି। ଆପଣ ଯେତେବେଳେ ବନେଇବେ ଏଇ ରେସିପିକୁ, ଆପଣ ଚାହିଁଲେ ଘାଣ୍ଟି ପାରିବେ, ଘୋଡ଼େଇ ପାରିବେ, କିନ୍ତୁ ମୁଁ ଭିଡ଼ିଓରେ ଦେଖାଇବା ପାଇଁ ଆପଣଙ୍କୁ ଦେଖାଉଛି ଏମିତି କରିକି। ଆପଣ।
ଆପଣଙ୍କୁ ଯେମିତି ସୁବିଧା ଲାଗିବ ଆପଣମାନେ ବନେଇ ପାରିବେ। ଆଉ ଯଦି ଘାଣ୍ଟିବାକୁ ଚାହିଁବେ, ତାହେଲେ ଏଇ ସମୟରେ ଟିକେ ତଳ ଉପର କରି ଘାଣ୍ଟିକି ହାଲକା ଟିକେ ଘୋଡ଼େଇ ନେବେ। ତ ଏବେ କ'ଣ କରିବା? ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆକୁ 15ରୁ 20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, 15ରୁ 20 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିଲା ପରେ ତରକାରୀ ଆମର ଅଧା ସିଝି ଆସିଲାଣି। ଏଇ ସମୟରେ ବଡ଼ି ଦେଇଦେବା ଆଉ ଆମର ଯେଉଁ ଗୁଡ଼ ରଖିଥିଲେ ଗୋଟେ ଚାମଚ, ତାକୁ ଆମେ ଏଠି ଦେଇଦେବା। ଶ୍ରୀମନ୍ଦିରରେ ଯଦି ବେସର ଖାଇଥିବେ, ଦେଖିଥିବେ ହାଲକା ଟିକେ ମିଠା ଲାଗେ, ତ ସେମାନେ ଗୁଡ଼ ହିଁ ୟୁଜ୍ କରନ୍ତି। ଆଉ ଏବେ ଆମେ ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରା ଆଉ ପନିପରିବାର କ୍ୱାଣ୍ଟିଟି ଆପଣମାନେ କମ୍ ଅଧିକା ଏଠି କରିପାରିବେ, ନିଜ ହିସାବରେ ରଖନ୍ତୁ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁ ଜିନିଷକୁ ଆଉ 8ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମର 8-10 ମିନିଟ୍ ଆଉ ସିଝିଗଲାଣି। ଏଠି ଆମର ପନିପରିବା ବି ସିଝି ଆସିଲାଣି, ବଡ଼ି ବି ଦେଖନ୍ତୁ ଭଲ ଭାବରେ ଫୁଲି ଯାଇଛି। ମୁଁ ବିଲକୁଲ ବି ଘାଣ୍ଟିନି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଏବେ କ'ଣ କରିବା? ଟିକେ କପଡ଼ା ଧରିକି ଏପଟ ସେପଟ କରିକି ଟିକେ ହାଲକା ମିଶାଇ ଦେବା। ଆପଣମାନେ ଯଦି ଏଇ ପ୍ରୋସେସ୍ରେ ବନାଉଛନ୍ତି, ତାହେଲେ କପଡ଼ା ଧରିକି ଏପଟ ସେପଟ କରିକି ଟିକେ ମିଶାଇ ଦେବେ। ଏବେ ଆମେ ଏଇ ଷ୍ଟେଜ୍ରେ ଦେଇଦେବା ହେଙ୍ଗୁ। ହେଙ୍ଗୁ ଦେଲେ ବେସରରେ ବହୁତ ବଢ଼ିଆ ବାସ୍ନା ଆସିବ, ଆପଣମାନେ ନିଶ୍ଚୟ ହେଙ୍ଗୁ ପକାଇବେ। ଏବେ ଆମେ ଫୁଟଣ କରିବା। ଫୁଟଣ ପାଇଁ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ କଞ୍ଚା ହିଁ ପକାଇବା ଉପରେ। ତାପରେ ଘିଅକୁ କ'ଣ କରିବା? ଗରମ କରିକି ତା ଉପରେ ଦେଇଦେବା। ଏଇଭଳି ଫୁଟଣ ଆମର ଶ୍ରୀମନ୍ଦିରରେ ହୁଏ, ଆପଣମାନେ ଏମିତି କରିବେ। ସେଠି ଏମିତି ଫୁଟା ଯାଏନି ଘିଅରେ ସୋରିଷ ଜିରା ପକାଇକି, ଏମିତି ହିଁ କରାଯାଏ। ଆଉ ଆର ବାସ୍ନା ବହୁତ ବଢ଼ିଆ ଆସିବ, ଆର ସ୍ୱାଦ ହିଁ ବହୁତ ବଢ଼ିଆ ଆସିବ। ଏବେ ଆମର ଏଠି ବେସର ପୁରାପୁରି ପ୍ରସ୍ତୁତ ହେଇଗଲା। ଏବେ ଆକୁ କ'ଣ କରିବା? 15 ମିନିଟ୍ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିବା, କାହିଁକିନା ମାଟି ପାତ୍ରରେ ବହୁତ ସମୟ ଧରି ଗରମଟା ଥାଏ ଆଉ ସାଙ୍ଗେ ସାଙ୍ଗେ ମିଶାଇବେନି। ତ 15 ମିନିଟ୍ ପରେ ଏବେ ମୁଁ ମିଶାଇବି। ଦେଖନ୍ତୁ, 15 ମିନିଟ୍ ପରେ ବି ଦେଖନ୍ତୁ ତଳୁ ଗରମ ହେଇକି ପୁରା ଅଛି, ଆଉ ତଳୁ ଆପଣଙ୍କୁ ପାଣି ପାଣି ଟିକେ ଲାଗୁଥିବ। ସେଇଟା ମିଶାଇଲା ପରେ ତା'ର କନସିଷ୍ଟେନ୍ସିଟା ଠିକ୍ ହେଇଯିବ, ପୁରା ବହଳିଆ ହେଇଯିବ, ଲଟପଟିଆ ହେଇଯିବ। ଆଉ ବିଲକୁଲ ମୁଁ ଘାଣ୍ଟି ନଥିଲି କି ଘୋଡ଼େଇ ନଥିଲି, ତଥାପି ଦେଖନ୍ତୁ ବେସର କେତେ ପରଫେକ୍ଟ ବନେଇଛି। ଏମିତି ହିଁ ଆପଣମାନେ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆଉ ତା'ର ଟେକ୍ସଚର୍ ଦେଖନ୍ତୁ କେତେ ପରଫେକ୍ଟ ଆସିଛି, ଆଉ ବାସ୍ନାରେ ତ ପୁରା ଘର ମହକି ଉଠୁଛି। ଆପଣମାନେ ଏଇ ବେସର ରେସିପିକୁ ଯେକୌଣସି ପୂଜା ପର୍ବ ଦିନମାନଙ୍କରେ ବନାନ୍ତୁ, ଆଉ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।